ସମସ୍ତେ ତ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହାନ୍ତି। କେହି ଜଣେ ମଧ୍ୟ ବିଫଳତା ଜୀବନ କାଟିବାକୁ ଚାହେଁ ନାହିଁ। ଯଦିଓ ଆମ ଆଶା ଓ ଲକ୍ଷ୍ୟ ସଫଳ ହେବା ନିମନ୍ତେ ଥାଏ, କିନ୍ତୁ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିନଥାଉ। କେବେ ଚିନ୍ତା କରିଛୁ କି ସେଥିର କାରଣ କ'ଣ? ଅବା ବିଫଳତା ହେଲା ପରେ ହାତ ଉପରେ ହାତ ରଖି ନିଜ ଭାଗ୍ୟକୁ ନିନ୍ଦା କରୁ, କର୍ମକୁ ଦୋଷ ଦେଉ? ଈଶ୍ୱର ଆମ ସମସ୍ତଙ୍କୁ ଦିନରେ 24 ଘଣ୍ଟା ଓ ବର୍ଷରେ 12 ମାସ ଦେଇଛନ୍ତି। ସେଥିରୁ ଅଧିକା ସମୟ କାହାକୁ ମଧ୍ୟ ଦେଇନାହାନ୍ତି ଓ ସମସ୍ତଙ୍କୁ ତିନୋଟି ଅବସ୍ଥା ମଧ୍ୟ ଦେଇ ଯିବାକୁ ପଡ଼େ। ତାହା ହେଲା ଆମ ଜୀବନରେ ଘଟିଥିବା ଅତୀତ ବିଷୟ, ହେବାକୁ ଯାଉଥିବା ଭବିଷ୍ୟତ ବିଷୟ ଓ ବର୍ତ୍ତମାନର ବିଷୟ। ଯଦି ଆମ ଅତୀତରେ ବିଫଳତାର ଅନୁଭୂତି ଅଛି, ତାକୁ ମନ ମଧ୍ୟରେ ରଖି ଆମ ବର୍ତ୍ତମାନର ସୁନ୍ଦର ସୁଯୋଗ ନଷ୍ଟ କରିଦେଇଥାଉ। ଅତୀତର ବିଫଳତା ଯେ ଆମ ସଫଳତାର ସୋପାନ ନିମନ୍ତେ ଏକ ପାହାଚ ଥିଲା, ତାହା ହୃଦୟଙ୍ଗମ କରିପାରିନଥାଉ। ଯଦି ଆମେ ବିଫଳତାର ଅନୁଭୂତିରୁ କିଛି ଶିକ୍ଷା ଗ୍ରହଣ କରୁ, ତେବେ ବର୍ତ୍ତମାନର ସମୟକୁ ଈଶ୍ୱରଙ୍କ ହାତରେ ସମର୍ପଣ କରି ଆଗକୁ ବଢ଼ୁ, ତେବେ ଆମ ଭବିଷ୍ୟତ ଯେ ଉଜ୍ଜଳମୟ ହେବ ଓ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା, ଏଥିରେ ସନ୍ଦେହ ନାହିଁ। ମୋ ମତରେ ପ୍ରତ୍ୟେକ ସଫଳକାମୀ ବ୍ୟକ୍ତିଙ୍କ ଅତୀତର କାହାଣୀ ତିକ୍ତତାପୂର୍ଣ୍ଣ ହୋଇଥାଇପାରେ, ଯାହା ସେମାନଙ୍କୁ ଆହୁରି ଗୋଟେ ପଦକ୍ଷେପ ନେଇ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି। ତେଣୁ ଆମ ଜୀବନର ବିଫଳତାରେ ନିରାଶ ନ ହୋଇ ଭାଙ୍ଗି ନ ପଡ଼ୁ, ବରଂ ତାହା ଏକ ଆହ୍ୱାନମୂଳକ ବିଷୟ ଭାବି ଆଗକୁ ବଢ଼ିବା ଆବଶ୍ୟକ। ତେବେ ଆମେ ପରୀକ୍ଷାରେ ପରାଜୟ ନ ହୋଇ ଜୟଯୁକ୍ତ ହୋଇପାରିବା। ଏଣୁ ପିତା ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ଆହୁରି ତୁମେ ସେମାନଙ୍କୁ କହିବ, ସଦାପ୍ରଭୁ ଏଇ କଥା କହନ୍ତି, ମନୁଷ୍ୟ ପଡ଼ିଲେ କଣ ଆଉ ଉଠେ ନାହିଁ? ବିପଥରେ ଗଲେ କଣ ଆଉ ଫେରେ ନାହିଁ? କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମ୍ଭଙ୍କ ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।